ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଦହି ଇଲିଶିର ରେସିପି। ଆପଣ ଆକୁ ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ କେତେ ସୁଆଦିଆ। ଆଉ ଥରେ ବନେଇଲେ ଆପଣ ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା କରିବେ। ବେଶୀ ଅଏଲି ନାହିଁ, ତେଲ ନାହିଁ ଜମା, ଆଉ ପୁରା ଦେହ ପାଇଁ ଭଲ, ସ୍ୱାସ୍ଥ୍ୟକର, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ଏବେ ମୁଁ ଏଇ ଇଲିଶି ମାଛକୁ ବାଛି ନେଉଛି, ଭଲ ଭାବରେ ତା'ର କାତି ଛଡ଼େଇ ଦେଉଛି। ଇଲିଶି ମାଛ ସବୁବେଳେ ଆଗେ ବାଛିକି ଧୋଇ ସାରି କାଟିବେ, କାଟି ସାରି କେବେ ବି ଧୋଇବେନି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏବେ ଇଲିଶି ଆମର ବଛା ହେଇଯାଇଛି, ଭଲ ଭାବରେ ତାକୁ ମୁଁ ଛଡ଼େଇ ଦେଇଛି। ଏବେ ଆକୁ ଧୋଇ ନେବା ଭଲ ଭାବରେ। ଏବେ ଇଲିଶିକୁ କାଟି ନେବା ରାଉଣ୍ଡ ସେପ୍ରେ। ତା ଭିତରୁ ମୁଁ କେବଳ ତା'ର ଅନ୍ତ ପିତ୍ତ ଆଉ ଯେଉଁ ତା'ର ଖାଦ୍ୟ ମୁଣିଟାକୁ ବାହାର କରିଦେଉଛି, ବାସ୍। ଆଉ ସବୁ ଏଇ ଯେଉଁ ଚର୍ବି ଟାଇପ୍ର ଅଂଶ ସେଇଟା ରହିବ, ସବୁ ବାହାର କରୁନି। ଦେଖନ୍ତୁ, ଆକୁ ଆମେ ଏଇଭଳି ଭାବରେ ରାଉଣ୍ଡ ସେପ୍ରେ କାଟି ନେବା। ମୁଁ ଯେହେତୁ ଏଇ ମାଛଟାକୁ କଞ୍ଚା ମାଛରେ ପ୍ରସ୍ତୁତ କରୁଛି, ଆପଣମାନେ ଭାବୁଥିବେ ଏଇଟା କଞ୍ଚା ମାଛ ଭଲ ଲାଗିବନି, କିନ୍ତୁ ଏଇଟା ବହୁତ ଡିଫରେଣ୍ଟ ଟେଷ୍ଟ ଆଉ ବହୁତ ହି ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏବେ ମୁଁ ବାଟି ନେଉଛି ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା। ଭଲ ଭାବରେ ବାଟି ନେଉଛି, ପୁରା ପ୍ଲେନ୍ କରି ବାଟି ନେଉଛି। ମସଲା ବଟା ହେଇଯାଇଛି ଆମର, ବର୍ତ୍ତମାନ ତାକୁ ବାହାର କରିନେଉଛି। ଆଉ ଆକୁ ମୁଁ ମାଛରେ ଦେଇଦେଉଛି ହଳଦୀ, ଲୁଣ, ଆବଶ୍ୟକ ମୁତାବକ ଲୁଣ ଦେବେ। ଏଥିରେ ମସଲା, ଦହି ସବୁ ପଡ଼ିବ, ସେଇ ହିସାବରେ ଲୁଣ ପକାଇବେ। ଆଉ ଏଇ ସୋରିଷ, ରସୁଣ, କଞ୍ଚା ଲଙ୍କାର ବଟାକୁ ପକାଇଦେଲି। ଆଉ ଏଇଥିରେ ଦେଇନେବି ରସୁଣ 8-10 କୋଲା, କଞ୍ଚା ଲଙ୍କା 3-4ଟି ଦେଇଛି। ଆଉ ଯେଉଁ ମସଲା ବାଟିକି ରଖିଥିଲି ସୋରିଷ ଆଉ ରସୁଣ କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେଲି। ଦହି 1 କପ୍ ଦେଇଦେଇଛି। ଆକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିଦେବା। ଆପଣ ଚାହିଁଲେ ଏବେ ସୋରିଷ ତେଲ ଏଥିରେ ଗୋଳେଇକି ରଖିପାରିବେ, ନଚେତ୍ ତରକାରୀ କଲାବେଳେ ତା ଉପରେ ସୋରିଷ ତେଲ ପକାଇ ପାରିବେ।
ମୁଁ ତରକାରୀ କଲାବେଳେ ପକାଇଛି, ଆପଣ ଚାହିଁଲେ ଏବେ ବି ଅଳ୍ପ ତେଲ ଆଦେହରେ ଗୋଳେଇକି ରଖିପାରିବେ। ଅଧଘଣ୍ଟା ପାଇଁ ରଖିଥିଲି, ଏବେ ଅଧଘଣ୍ଟା ହେଇଯାଇଛି। କଡ଼େଇରେ ଅଳ୍ପ ପାଣି ଦେଇଦେଇଛି, କାରଣ ମୁଁ ଯେହେତୁ ଡାଇରେକ୍ଟ କଡ଼େଇରେ ୟାକୁ କରୁଛି, ସେଥିପାଇଁ ଏଇଟା ବହୁତ ବହଳିଆ ଅଛି ତ ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ୟାକୁ କରୁଛି। କିନ୍ତୁ ଆପଣ ଯଦି ୟାକୁ ଷ୍ଟିମ୍ ଦ୍ୱାରା କରିବେ, ଗୋଟେ ଟିଫିନରେ ୟାକୁ ବନ୍ଦ କରିକି, ଯେଉଁ ମାଛ ଆଉ ତ ମସଲାକୁ ଗୋଟେ ଟିଫିନରେ ବନ୍ଦ କରିକି ଫୁଟା ପାଣି ଉପରେ ଥୋଇକି ଘୋଡ଼େଇକି କରିବେ, ସେଥିରେ ଆଉ ଏକ୍ସଟ୍ରା ପାଣି ସେଥିରେ ଦେବାକୁ ପଡ଼ିବନି। ଯେହେତୁ ମୁଁ ଖାଲି କରୁ, ନହେଲେ ପ୍ରେସର୍ ଯଦି ଥିବ ତାହେଲେ ପ୍ରେସର୍ରେ ଆପଣ ଗୋଟେ ସିଟି ଦେଇଦେବେ ସବୁଯାକ ରଖିକି, ପାଣି ବେଶୀ ଦେବାକୁ ପଡ଼ିବନି, ତ ଏକାଥରେ ହେଇଯିବ। ଯେହେତୁ ମୁଁ କଡ଼େଇରେ ଡାଇରେକ୍ଟ କରୁଛି, ସେଥିପାଇଁ ଦେଖନ୍ତୁ ଅଳ୍ପ ତେଲ ପକାଇଲି, ସୋରିଷ ତେଲ ଜଷ୍ଟ ଫ୍ଲେଭର୍ ପାଇଁ। ଏଇଟା ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ଖାଇବାକୁ ବି ଭାରି ସୁଆଦିଆ। ଦେଖନ୍ତୁ, ମାଛ ସେ ପର୍ଯ୍ୟନ୍ତ ଆକୁ ଫୁଟେଇବେ ଯେପର୍ଯ୍ୟନ୍ତ ମାଛ ପୁରା ସଫ୍ଟ ନ ହେଇଛି, ପୁରା ଛେନା ପରିକା ନରମ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଆକୁ ଫୁଟେଇବେ। ଦେଖନ୍ତୁ, ଆମର ତରକାରୀ ବି ବହଳିଆ ହେଇ ଆସିଲାଣି ଆଉ ମାଛ ବି ପୁରାପୁରି ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ସର୍ଭ କରିନେବା। ଆପଣ ଘରେ ବନାନ୍ତୁ ଦହି ଇଲିସି, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇ ରେସିପିଟା କେବଳ ଆପଣ ଇଲିଶି ମାଛରେ ହିଁ ବନେଇବେ, ଅନ୍ୟ ମାଛରେ ବନେଇବେନି। ଏ ରେସିପି କେବଳ ଇଲିଶି ମାଛ ପାଇଁ ପରଫେକ୍ଟ। ରହୁଛି, ଜୟ ଜଗନ୍ନାଥ।